ଘଟଣା ସମସ୍ତ ଗ୍ରାମାଞ୍ଚଳ ଯେଉଁ ଏରିଆରେ ହେଇଥିଲା ସମସ୍ତେ ଜାଣିଛନ୍ତି। ଇଏ ଯେଉଁ ଅଫିସର ଆସିଥିଲେ, ମୁଁ ତାଙ୍କୁ କୌଣସି ସମ୍ପର୍କ ନଥିଲା। ମୋତେ ଯେତେବେଳେ ବ୍ୟବହାର ଖରାପ କଲେ, ମୁଁ ବି ଦ୍ୱିପଦ ବ୍ୟବହାର କରିକି ଯେଉଁଭଳିଆ ପୋଲିସ ମନମୁଖୀ ଶାସନ, ୟା ବିରୋଧରେ ମୁଁ ନିଶ୍ଚିତ ଭାବେ ମୋର ନେତା ବିଭୂତି ଜେନା ଏବଂ ମୋର ଜିଲ୍ଲା ସଭାପତି ସରୋଜ ଭାଇ ସହିତ କଥାବାର୍ତ୍ତା କରିକି ଆ ପକ୍ଷରେ, ଆ ବିରୋଧରେ ଯେଉଁଭଳିଆ କାର୍ଯ୍ୟାନୁଷ୍ଠାନ ହେବ, ମୋର ସହକର୍ମୀ, ମୋର କାର୍ଯ୍ୟକର୍ତ୍ତା ଯେଉଁମାନେ ଶକ୍ତିଶାଳୀ ହେବେ, ତା ପକ୍ଷରେ ମୁଁ ନିଶ୍ଚିତ ଲିଖିତ ଆକାର ଦେବି। ଆଉ ମୁଁ ନିଶ୍ଚିତ କହିବି, ଯେଉଁଭଳିଆ IIC, ଯେଉଁ SP ଆଉ IIC ଆମର ସଦର ଯେଉଁ ମ୍ୟାଡ଼ାମ୍ ଥିଲେ, କି ସମ୍ପର୍କ, ଏତେ ନିବିଡ଼ ସମ୍ପର୍କ କ'ଣ ଲୋକଙ୍କ ପାଇଁ ମୁଁ ଦେଖୁଥିଲି ଆଜି ଏ ନୂଆ ଅନୁଭୂତି। ନୂଆ ଅନୁଭୂତିରେ ଶକ୍ତିଶାଳୀ ହେବ ଜିଲ୍ଲା ଯୁବ ମୋର୍ଚ୍ଚା ଏବଂ ଗଞ୍ଜାମ ଜିଲ୍ଲା ଏକ ନିଆରା ସଂଗଠନରେ ସୁଦୃଢ଼ ହେବ।